ରାଜଧାନୀରେ ବଢୁଛି ଅପରାଧ, ଚିନ୍ତାରେ କମିଶନରେଟ୍ ପୋଲିସ। ଖଣ୍ଡଗିରି ପୋଲିସ କବ୍ଜାରେ ଚାରିଜଣିଆ କାର ଲୁଟେରା ଗ୍ୟାଙ୍ଗ। ତିନୋଟି ଗାଡ଼ି ସହିତ ସୁନା ରୂପା ଜବତ, ମିଳିଲା ଗଞ୍ଜେଇ ଚାଲାଣ ଲିଙ୍କ। ରଥଯାତ୍ରା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ ବୈଠକ। 14ଟି ପ୍ରସଙ୍ଗ ଉପରେ ହେବ ସମୀକ୍ଷା। ସେପଟେ ତିନି ରଥ ପାଇଁ କପଡ଼ା ତିଆରିରେ ଲାଗିଛନ୍ତି ଦର୍ଜି ସେବକ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ବିଇଓ ଅଫିସକୁ ସରପ୍ରାଇଜ ଭିଜିଟ୍। ଦେଖିଲେ କର୍ମଚାରୀଙ୍କ ଉପସ୍ଥାନ, ଅନୁଧ୍ୟାନ କଲେ କାର୍ଯ୍ୟଶୈଳୀ। କହିଲେ ଡ୍ୟୁଟିରେ ଖିଲାପକାରୀଙ୍କ ବିରୋଧରେ ହେବ ଆକ୍ସନ। ପ୍ରଥମ କରି ରାଜ୍ୟ ସରକାରଙ୍କ ପଦକ୍ଷେପ। କାଲି ସବୁ ସ୍କୁଲରେ ବସିବ ପ୍ୟାରେଣ୍ଟ ଟିଚର୍ସ ମିଟିଂ। ପିଲାଙ୍କ ସମସ୍ୟା ସହିତ ସ୍କୁଲର ଉନ୍ନତି ପାଇଁ ହେବ ମତ ବିନିମୟ। ଫୋନି ପୁନରୁଦ୍ଧାର କାର୍ଯ୍ୟ ଏବଂ ଡ୍ରେନେଜ ସମସ୍ୟା ସୁଧାରିବା ବଡ଼ ଚ୍ୟାଲେଞ୍ଜ। କାର୍ଯ୍ୟଭାର ଗ୍ରହଣ ପରେ କହିଲେ ନୂଆ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପୌର ନିର୍ବାଚନ ପରିଚାଳନା ହେବ ଅନ୍ୟତମ ଟାସ୍କ। କଟକ କୃଷକ ବଜାର ବସ୍ତିରେ ଅଭାବନୀୟ ଘଟଣା। ବନ୍ଦ ଘରୁ ଉଦ୍ଧାର ହେଲା 3 ବର୍ଷର ଶିଶୁ। ସିଡବ୍ଲ୍ୟୁସି କହିଲା ପ୍ରମାଣ ଭିତ୍ତିରେ ମାକୁ କରାଯିବ ହସ୍ତାନ୍ତର। ମହଙ୍ଗା ହେଉଛି ସୁନା ଦର। ସପ୍ତାହ ଭିତରେ ଭରି ପହଞ୍ଚିଲାଣି 35,000। ଗ୍ରାହକଙ୍କ ସହିତ ବ୍ୟବସାୟୀ ବି ଚିନ୍ତାରେ। ବିଶେଷଜ୍ଞ କହିଲେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା କାରଣ।